କାଳିଆ ଧାମରୁ କାଳିଆ ଯାତ୍ରା, ନବୀନ କହିଲେ କେହି ଅଟକାଇ ପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ 662 କୋଟି ଟଙ୍କାର ସାହାଯ୍ୟ। ଓଡ଼ିଶା ଅର୍ଥନୀତି ବିକାଶରେ ହେବ ମାଇଲ ଖୁଣ୍ଟ। ଅକ୍ଷୟ ତୃତୀୟାରେ ଖରିଫ ଓ ନୂଆଖାଇରେ ମିଳିବ ରବି ସାହାଯ୍ୟ। ବହୁଦିନ ପରେ ଓଡ଼ିଶା ଆସି ନବୀନଙ୍କ ଉପରେ ବର୍ଷିଲେ ରାହୁଲ, କହିଲେ ମୋଦିଙ୍କ ଅବତାର ନବୀନ, ଚୌକିଦାରଙ୍କ ରିମୋଟ ପରିଚାଳିତ ଓଡ଼ିଶା ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି, ସରକାରକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼, 2600 ଟଙ୍କା ହେବ ଏମ୍ଏସ୍ପି। ଝାରସୁଗୁଡ଼ା ବିମାନ ବନ୍ଦରରୁ 6ଟି ସହରକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଉଡ଼ାନ 3 ଯୋଜନାରେ ମୁମ୍ବାଇ, କୋଲକାତା, ଦିଲ୍ଲୀ, ରାୟପୁର ଓ ଭୁବନେଶ୍ୱରରୁ ବିମାନ ସେବା। ପ୍ରତିବର୍ଷ କେନ୍ଦ୍ର ଦେବ 110 କୋଟି ଟଙ୍କା। କେନ୍ଦ୍ରାପଡ଼ା ସହରରେ ଫେରୁଛି ଶାନ୍ତି। ଆଜି ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ବଳବତ୍ତର ରହିଛି 144 ଧାରା। ଶାନ୍ତି କମିଟି ପକ୍ଷରୁ ବାହାରିଲା ଶୋଭାଯାତ୍ରା। ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ଲାଗି ଦିଲ୍ଲୀ ପରେଡରେ ପୁରୁଷ ଯବାନଙ୍କୁ ଲିଡ୍ କରିବେ ଜଣେ ମହିଳା। ରାଜ୍ୟସ୍ତରୀୟ ଉତ୍ସବ ଲାଗି 30 ପ୍ଲାଟୁନ୍ ଫୋର୍ସ ସହ 140 ପୋଲିସ ଅଧିକାରୀ ମୁତୟନ। ଏବଂ ମାଓବାଦୀଙ୍କ ଶହୀଦ ସପ୍ତାହ, ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ବଢ଼ିଲା ସୁରକ୍ଷା। ଅନେକ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଅଣ୍ଡ୍ରାପାଲି ଜଙ୍ଗଲରେ ମାଓବାଦୀଙ୍କ ପ୍ରଜାମେଳି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଓଡ଼ିଶାରେ କଂଗ୍ରେସ ସରକାରକୁ ଫେରିଲେ 10 ଦିନ ଭିତରେ ଚାଷୀଙ୍କ କୃଷି ଋଣ ଛାଡ଼ କରିବ। ଧାନ ଏମ୍ଏସ୍ପିକୁ 2600 ଟଙ୍କା କରିବ କଂଗ୍ରେସ। ନିଯୁକ୍ତିଠାରୁ ଆରମ୍ଭ କରି ଓଡ଼ିଶାର ବିକାଶ ଧାରାକୁ କଂଗ୍ରେସ ଆଗେଇ ନେବ। ଭୁବନେଶ୍ୱର ଆସି ଓଡ଼ିଶାବାସୀଙ୍କ ଆଗରେ ପ୍ରତିଶ୍ରୁତିର ଲମ୍ବା ତାଲିକା ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଧୁମ୍ ବର୍ଷିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଥିଲା ରାହୁଲ ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଓଡ଼ିଶା ମାଟିରୁ ମୋଦିଙ୍କୁ ଟାର୍ଗେଟ, ରାଜ୍ୟ ସରକାରଙ୍କୁ ବି ତୀବ୍ର ସମାଲୋଚନା।
मैं नरेंद्र मोदी नहीं हूं, मैं नवीन पटनायक नहीं हूं। उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं। कांग्रेस पार्टी यहां सरकार बनाएगी और जो
ଭୁବନେଶ୍ୱର ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଭୟ ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଚାଷୀ ପ୍ରସଙ୍ଗ ଉଠାଇଛନ୍ତି। ରାହୁଲ ଘୋଷଣା କରିଛନ୍ତି, ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲେ 10 ଦିନ ଭିତରେ ଛାଡ଼ ହେବ କୃଷି ଋଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 2600 ଟଙ୍କା କରାଯିବ। ନିଯୁକ୍ତିର ସ୍ୱପ୍ନ ବି ଦେଖାଇଛନ୍ତି ରାହୁଲ।
मैं उड़ीसा की जनता को, उड़ीसा के किसानों को कहना चाहता हूं, आप घबराइए मत, 2-3 महीने हैं और मेरी बात आप अच्छी तरह सुन लीजिए। जैसे ही यहां कांग्रेस पार्टी की सरकार आएगी उसके बाद आप 10 तक गिनना, 11 नहीं 10, 1 2 3 4 5 6 7 8 9 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी। और भूपेश बघेल जी ने 2500 रुपए एमएसपी लगाई। और मैं यहां कांग्रेस पार्टी को चैलेंज देना चाहता हूं, यहां आप 2500 नहीं 2600 रुपए की एमएसपी देंगे।
ଭୁବନେଶ୍ୱରରେ ପହଞ୍ଚିବା ପରେ ରାହୁଲ ପ୍ରଥମେ ଟାଉନ ହଲ୍ରେ ବୁଦ୍ଧିଜୀବୀଙ୍କୁ ଭେଟିଥିଲେ।
Now, let me give you a couple of directions.
Rahul କହିଛନ୍ତି, Congress ଗଣତାନ୍ତ୍ରିକ ବିଚାରଧାରା ଉପରେ ବିଶ୍ୱାସ କରେ।
Many of you say, I don't have a problem with real
ରାଜ୍ୟ ଓ କେନ୍ଦ୍ରରେ ପ୍ରଶାସନିକ ରାଜ ଚାଲିଛି। ନବୀନ ମୋଦିଙ୍କ ଭିତରେ ଭିତିରି ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ରାହୁଲ।
30,000 Mr. Anil Ambani, the Rafale.
GST ଓ ଅନ୍ୟାନ୍ୟ ପ୍ରସଙ୍ଗରେ ନବୀନ ମୋଦିଙ୍କୁ ସମର୍ଥନ କରିଆସିଛନ୍ତି।
Now, let me give you a couple of directions.
ବୁଦ୍ଧିଜୀବୀ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନର ଉତ୍ତରରେ ରାହୁଲ କହିଛନ୍ତି, ନବୀନ ମୋଦିଙ୍କ ଏକ ଅବତାର, ଶାସନ ପ୍ରଣାଳୀ ଏକ, କିନ୍ତୁ ନବୀନଙ୍କ ମନରେ ମୋଦିଙ୍କ ଭଳି ଘୃଣାଭାବ ନାହିଁ ବୋଲି ରାହୁଲ କହିଥିଲେ।
Mr. Narendra Modi has leverage over Mr. Naveen Patnaik. You know why? Because of corruption cases. And Mr. Naveen Patnaik tacitly supports Mr. Narendra Modi throughout, whether it is GST, whether it is Notebandi, whether it is in Parliament in different bills. So we are fighting them both. We are fighting Narendra Modi in Delhi, and we are fighting a version of Mr. Narendra Modi in Orissa.
ଦିନିକିଆ ଓଡ଼ିଶା ଗସ୍ତରେ ରାଜ୍ୟ ନେତୃତ୍ୱଙ୍କୁ ନିର୍ବାଚନ ପୂର୍ବରୁ ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ।
ଫୋକସ୍ ଓଡ଼ିଶା ସମ୍ପର୍କରେ ଦଳୀୟ ନେତା ଓ କର୍ମୀଙ୍କୁ ପାଠ ପଢ଼ାଇଛନ୍ତି। ଓଡ଼ିଶାର ପ୍ରଗତି ଓ ବିକାଶ ଦିଗରେ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। କେନ୍ଦ୍ରରେ ମୋଦି, ଓଡ଼ିଶାରେ ତାଙ୍କ ଭର୍ସନ ନବୀନଙ୍କ ଶାସନ ଚାଲିଛି। ଏହାସହ ନବୀନଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବହୁଦିନ ପରେ ଓଡ଼ିଶା ଆସି ନବୀନଙ୍କୁ ଆକ୍ଷେପ କରିବା ପଛରେ କାରଣ କ'ଣ ରହିପାରେ, ଆସନ୍ତୁ ଦେଖିବା।
ଜାତୀୟ ସ୍ତରରେ ମୋଦି ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିସାରିଛନ୍ତି ରାହୁଲ। ବହୁଦିନ ପରେ ଆଜି ଓଡ଼ିଶା ଆସିଲେ। ନବୀନଙ୍କ ପ୍ରତି ଆପ୍ରୋଚ୍ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ଥିଲା। ଆଜି ମୋଦିଙ୍କ ସହ ନବୀନଙ୍କୁ ତୁଳନା କଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ।
हमारे सब एक्स मिनिस्टर्स, कि हमारे सब लोग
ଚର୍ଚ୍ଚା ହେଉଛି ଏ ଆଟାକ୍ର କ'ଣ କାରଣ ହୋଇପାରେ।
किसान के सामने आज
ପ୍ରଥମ ଓ ମୁଖ୍ୟ କାରଣ, ମହାମେଣ୍ଟରେ ସାମିଲ ହେଲେ ନାହିଁ ନବୀନ ପଟ୍ଟନାୟକ। ମୋଦି ସରକାରଙ୍କ ବିରୋଧରେ ବାରମ୍ବାର ମେଳି କରୁଛନ୍ତି ବିଜେପି ବିରୋଧୀ ଦଳ, କିନ୍ତୁ ସବୁ ସମୟରେ ସେହି ମେଣ୍ଟରୁ ନିଜକୁ ଦୂରେଇ ରଖୁଛନ୍ତି ନବୀନ। ନିକଟରେ କୋଲକାତାରେ ବିରୋଧୀଙ୍କ ମହାସମାବେଶ ହେଲା, 22 ଦଳ ଯୋଗଦେଲେ, ନଥିଲା ବିଜେଡି ଦଳ। ଦ୍ୱିତୀୟ, ଦଳର ବରିଷ୍ଠ ନେତା ହାତ ଛାଡ଼ି ବିଜେଡିରେ ମିଶିଛନ୍ତି। ରାହୁଲଙ୍କ ଗସ୍ତ ପୂର୍ବରୁ କାର୍ଯ୍ୟକାରୀ ସଭାପତି ଥିବା ନବ ଦାସ ଶଙ୍ଖ ଫୁଙ୍କିଲେ। ଯୋଗେଶ ସିଂ ମଧ୍ୟ ଆଗକୁ ବିଜେଡିରେ ମିଶିପାରନ୍ତି। ଏହାସହ ଗତବର୍ଷ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗ ଦେଇଥିଲେ, ଯାହା କଂଗ୍ରେସକୁ କ୍ଷୁବ୍ଧ କରିଛି।
कांग्रेस पार्टी ने हरी क्रांति यकीनी कर दी।
ତୃତୀୟ ଏବଂ ପ୍ରମୁଖ କାରଣ, ବିଜୁ ଗାନ୍ଧୀ ପରିବାର ମଧ୍ୟରେ ଥିବା ପ୍ରତିଦ୍ୱନ୍ଦିତା।
पंजाब और हरियाणा
ଦିନେ ନେହେରୁଙ୍କ ଖାସ୍ ଥିଲେ ବିଜୁ ପଟ୍ଟନାୟକ, କିନ୍ତୁ ଇନ୍ଦିରାଙ୍କ ନୀତି ଯୋଗୁଁ କଂଗ୍ରେସଠାରୁ ଦୂରେଇ ଗଲେ ବିଜୁବାବୁ।
मैं यहां कांग्रेस पार्टी को चैलेंज देना चाहता हूं।
ସେହି ଦିନଠାରୁ ଦୁଇ ରାଜନୈତିକ ପରିବାରଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ରହିଛି। ଇନ୍ଦିରା ବିଜୁ, ରାଜୀବ ବିଜୁ ମୁହାଁମୁହିଁ ହେଲେ। ଏହାପରେ ସୋନିଆ ନବୀନ ଆଉ ଏବେ ରାହୁଲ ନବୀନ ପରସ୍ପର ବିରୋଧୀ ହୋଇ ରହିଛନ୍ତି।
साल वो युवाओं को रोजगार देंगे, पूरा का पूरा फायदा
ଏହାସହ ନବୀନ ଓ ମୋଦିଙ୍କୁ ତୁଳନା କରି ଆଣ୍ଟି ମୋଦି ଭୋଟ କଂଗ୍ରେସ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି ରାହୁଲ। ଯେଉଁମାନେ ଆଉ ବିଜେପି ସପକ୍ଷରେ ନାହାନ୍ତି, ସେମାନଙ୍କ ଭୋଟ ବିଜେଡିକୁ ନ ଯାଉ, ସେ ଦୃଷ୍ଟିରୁ ଓଡ଼ିଶାରେ ନବୀନଙ୍କୁ ମୋଦିଙ୍କ ଭର୍ସନ ବୋଲି କହିଛନ୍ତି ରାହୁଲ।
के पोस्ट खाली पड़े, 1200 लेक्चरर के पोस्ट यूनिवर्सिटीज में खाली पड़े।
କିନ୍ତୁ ବାସ୍ତବରେ କଂଗ୍ରେସର ଏ ରଣନୀତି କେତେ କାର୍ଯ୍ୟକାରୀ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kalinga TV.
तो आपकी आवाज।
ଗଡ଼ିଲା କାଳିଆ ରଥ, ଏହାକୁ କେହି ଅଟକାଇ ପାରିବେ ନାହିଁ। ଓଡ଼ିଶା ଅର୍ଥନୀତି ବିକାଶରେ ଏକ ମାଇଲଖୁଣ୍ଟ ହୋଇ ରହିବ। କାଳିଆ ଧାମରେ କାଳିଆ ସମାବେଶରେ ଏହି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟାରେ ଖରିଫ ଓ ନୂଆଖାଇରେ ରବି ପାଇଁ ଚାଷୀଙ୍କୁ କାଳିଆ ଅର୍ଥ ମିଳିବ ବୋଲି ନବୀନ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି 662 କୋଟି ଟଙ୍କା। ପୁରୀରେ ବିଶାଳ ଚାଷୀ ସମାବେଶ, ଯେଉଁଠି ଚାଷୀଙ୍କୁ ସାହାଯ୍ୟ ପ୍ରଦାନ ଆରମ୍ଭ କଲେ ନବୀନ।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁଜିମା।
କହିଲେ ସମସ୍ତ ଚାଷୀ, ବିଶେଷ କରି ଛୋଟ ଓ ଭାଗ ଚାଷୀଙ୍କ ସହ କୃଷି ଶ୍ରମିକ ସୁବିଧା ପାଇବେ। ଉପକୃତ ହେବେ 92% ଚାଷୀ। 3 ବର୍ଷରେ 6ଟି ଋତୁ ପାଇଁ ମିଳିବ ସାହାଯ୍ୟ। ଖରିଫ ପାଇଁ ଅକ୍ଷୟ ତୃତୀୟା ଓ ରବି ପାଇଁ ନୂଆଖାଇ ଦିନ 5000 ଟଙ୍କା ମିଳିବ। ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ। ଓଡ଼ିଶା ଅର୍ଥନୀତିର ବିକାଶରେ ଏହା ମାଇଲଖୁଣ୍ଟ ହୋଇ ରହିବ। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇବ। ଯୋଜନାର ନାଁ କାହିଁକି କାଳିଆ ରହିଲା, ଆଜି ତାର ରହସ୍ୟ କହିଥିଲେ ନବୀନ।
ଆପଣମାନେ ଦେଉଥିବା ଚାଉଳରେ ମହାପ୍ରସାଦ ହେଉଛି। ଆପଣମାନେ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ତେଣୁ ଏ ଯୋଜନାରେ ନାମ ମୁଁ କାଳିଆ ରଖିଲି। ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁକୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ। ଏହି ଯୋଜନା ସାରା ଦେଶକୁ ବାଟ ଦେଖାଇବ।
ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ ଚୟନ ହୋଇଥିବା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଚୟନ ହୋଇଥିବା ଚାଷୀଙ୍କ ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ପାଇଁ ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚିଠା ତାଲିକା ପ୍ରକାଶ ପାଇବ।
ଯେଉଁମାନେ ବିଭ୍ରାନ୍ତି ତିଆରି କରୁଥିଲେ, ଆଜିର କାଳିଆ ଯୋଜନା କାର୍ଯ୍ୟକାରୀ କରିବାରେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଭଳି ଭାବରେ ଚାଷୀମାନେ ଏଠି ସମାବେଶ ହେଇଛି, ତା ଯେଉଁମାନେ ବିଭ୍ରାନ୍ତି ତିଆରି କରୁଥିଲେ ତାଙ୍କ ପାଇଁ ଏକ ଶକ୍ତ ଜବାବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାଳିଆ ଯୋଜନା କୃଷକମାନଙ୍କ ମନରେ ଏକ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିଛି, ଯାହାର କି ପ୍ରତିଫଳନ ଆଜିର ସମାବେଶରୁ ସ୍ପଷ୍ଟ ଆପଣମାନେ ବାରି ହେଇପାରିବେ।
ଓଡ଼ିଶାର ପ୍ରତ୍ୟେକ ଚାଷୀ କୂଳ ପାଇଁ, ପ୍ରତ୍ୟେକ ଚାଷୀ ପରିବାର ପାଇଁ, ଓଡ଼ିଶାର ମେହନତି ମଣିଷ ସମସ୍ତଙ୍କ ପାଇଁ ଆଜି ଏକ ଅତ୍ୟନ୍ତ ଗୌରବର ଦିନ।
ଆଜିଠୁ ମିଳିବ କାଳିଆ ସାହାଯ୍ୟ। ଏହାସହ ଆଜି ମୁଖ୍ୟମନ୍ତ୍ରୀ ସିଧା ଚାଷୀଙ୍କୁ ଚିଠି ଲେଖିଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚାଷ ଓ ଜଳସେଚନରେ ଆସିଥିବା ପରିବର୍ତ୍ତନ କଥା ଉଲ୍ଲେଖ କରିଛନ୍ତି। ନବୀନ ଆଶା କରିଛନ୍ତି କାଳିଆ ଚାଷୀ ଓ ଚାଷ ସମସ୍ୟା ଦୂର କରିବା ସହ ଗରିବୀ ଦୂର କରିବାରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ କାମ କରିବ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। କାଳିଆ ଯୋଜନାର ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଥିଲେ ରାଜ୍ୟର କୋଣ ଅନୁକୋଣର ଚାଷୀ। ଜନସମୁଦ୍ର ପାଲଟିଥିଲା ସମାବେଶ ସ୍ଥଳ। ସମସ୍ତେ ବେଶ ଉତ୍ସାହିତ ଥିଲେ। ଚାଷୀକୂଳଙ୍କ ଉନ୍ନତି ପାଇଁ ସରକାରଙ୍କ ଏହି ଯୋଜନା, ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଚାଷୀ।
କୃଷି କଲେ ଉନ୍ନତ, ସକଳ ଉନ୍ନତି। ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର କାଳିଆ ଧାମରୁ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ପୁରୀ ରାହାଙ୍ଗିରିଆଠାରେ ଚାଷୀ ସମାବେଶ ଲୋକାରଣ୍ୟ ହୋଇଥିଲା। କଳାହାଣ୍ଡିରୁ କେନ୍ଦୁଝର, ବରଗଡ଼ରୁ ବାଲେଶ୍ୱର, ମାଲକାନଗିରିରୁ ଜଗତସିଂହପୁର, ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ଚାଷୀ। ସମସ୍ତଙ୍କ ମନରେ ଭରି ରହିଥିଲା ଅସୀମ ଉତ୍ସାହ।
ଏହା ଏକ ସୁନ୍ଦର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କର ଆମର ମଉଡ଼ମଣି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଚାଷୀ କୂଳ ଯେଉଁ ଦୁର୍ଦିନରେ ଗତି କରୁଥିଲା, ତେବେ ଆଶ୍ୱସ୍ତତା ମିଳିଛି ଯେ ଆମର ଆଗକୁ ଜୀବନ ସୁଖମୟ ହେବ।
ଚାଷୀ ହସିଲେ ଦେଶ ହସିବ। ଚାଷୀଙ୍କ ମତରେ ଏହା ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଚାଷୀ।
ତାହା ବହୁତ ଆନନ୍ଦଦାୟକ, କାହିଁକିନା ଚାଷୀମାନଙ୍କ ପାଇଁ ଯେଉଁ 5000 ରାଶି ପ୍ରଦାନ କରୁଛନ୍ତି, ତାହା ଚାଷୀମାନେ ବହୁତ ଉପକୃତ ହେବେ। ନବୀନ ବାବୁଙ୍କୁ ଆମେ ଏତିକି ଧନ୍ୟବାଦ ଦେଉଛୁ, ସେ ଏଇଭଳି ପ୍ରୋଗ୍ରାମ କରନ୍ତୁ, ଚାଷୀ ଭାଇ ଏଇଭଳି ଉପକୃତ ହୁଅନ୍ତୁ।
କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନଙ୍କ ଯାଏଁ ସମସ୍ତେ ଉପକୃତ ହେବେ। କେବଳ ରାଜ୍ୟ ନୁହେଁ, କାଳିଆ ଯୋଜନାକୁ ଜାତୀୟ ସ୍ତରରେ ବି ତାରିଫ ମିଳୁଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୁବ୍ ଶୀଘ୍ର ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଦେଶର ପ୍ରମୁଖ 6ଟି ସହରକୁ ଉଡ଼ିବ ବାଣିଜ୍ୟିକ ବିମାନ। ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ାରୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ରାୟପୁର, କୋଲକାତା ଓ ଭୁବନେଶ୍ୱରକୁ ବିମାନ ଉଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. SpiceJet, Turbo Air ଏବଂ ଜେଟ୍ ଏୟାରୱେଜ୍ ଏହି ଉଡ଼ାଣ ସେବା ଯୋଗାଇ ଦେବେ। ଏନେଇ କେନ୍ଦ୍ର ପ୍ରତିବର୍ଷ ଓଡ଼ିଶାକୁ 110 କୋଟି ଟଙ୍କାର ସହାୟତା ପ୍ରଦାନ କରିବ। ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ କେନ୍ଦ୍ରଠାରୁ ସର୍ବାଧିକ ବିଜୟ ସହାୟତା ପାଇବ। ସେହିପରି ଭୁବନେଶ୍ୱରରୁ ଆଉ 4ଟି ସହରକୁ ଉଡ଼ିବ ବିମାନ। ବାରାଣାସୀ, ରାଉରକେଲା, କୋଲକୁଣ୍ଡା ଏବଂ ଜଗଦଲପୁରକୁ ଭୁବନେଶ୍ୱରରୁ ବିମାନ ସେବା ଯୋଡ଼ି ହେବ ବୋଲି ସେ କହିଛନ୍ତି।
ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଲାଏନ୍ସ ଏୟାର ଆଉ ଟର୍ବୋ ଆଭିଏସନ୍ ଏ ଉଭୟ ସେବା ପ୍ରଦାନ କରିବେ। ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ବି ବିମାନ ସେବା ଯିବ ସ୍ପାଇସ୍ ଜେଟ୍ ଦ୍ୱାରା। ଝାରସୁଗୁଡ଼ାରୁ ରାୟପୁର ଆଲାଏନ୍ସ ଏୟାର ଆଉ ଟର୍ବୋ ଆଭିଏସନ୍, ଏଭଳିଆ ଭାବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠ ଝାରସୁଗୁଡ଼ାରୁ ଦେଶର 6ଟି ଅନ୍ୟ ସହରକୁ ଭୁବନେଶ୍ୱର, କଲିକତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାୟପୁର, ୟା ମାଧ୍ୟମରେ ଝାରସୁଗୁଡ଼ା ଗୋଟିଏ ପ୍ରମୁଖ ରାଷ୍ଟ୍ରୀୟ ସହର ଭାବେ ପରିଗଣିତ ହେବ।
କେନ୍ଦ୍ରାପଡ଼ା ସହରରେ ଫେରୁଛି ଶାନ୍ତି। ଆଜି କର୍ଫ୍ୟୁକୁ ହଟାଯାଇଛି। ସ୍ୱାଭାବିକ ହେଉଛି ଜୀବନଯାତ୍ରା। ତଥାପି 144 ଧାରା ବଳବତ୍ତର ଅଛି। ଆଜି ଶାନ୍ତି କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
କର୍ଫ୍ୟୁ କୋହଳ ପରେ କେନ୍ଦ୍ରାପଡ଼ା ସହରରେ ସ୍ଥିତି ସୁଧୁରୁଛି। ଖୋଲିଛି ଦୋକାନ ବଜାର, ସ୍କୁଲ କଲେଜ।
ଲୋକ କିଣାବିକା ବି କରିଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। ତଥାପି 144 ଧାରା ବଳବତ୍ତର ରହିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ପୋଲିସ, ପାଟ୍ରୋଲିଂ କରାଯାଉଛି। ଗତକାଲି ସନ୍ଧ୍ୟାଠାରୁ କେନ୍ଦ୍ରାପଡ଼ା ସହର କିମ୍ବା ଜିଲ୍ଲାରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଶାନ୍ତି ଫେରୁଥିବାରୁ କର୍ଫ୍ୟୁକୁ ହଟାଇ ଦେଇଛି ଜିଲ୍ଲା ପ୍ରଶାସନ।
ଗତକାଲି ଯେଉଁ ଶାନ୍ତି କମିଟିର ବୈଠକରେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ ଆମେ ସମସ୍ତେ କାର୍ଯ୍ୟକାରୀ କରିଛେ। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଶାନ୍ତି ଫେରିଆସିଛି ଏବଂ ଏ କେନ୍ଦ୍ରାପଡ଼ାର ଶାନ୍ତି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବ ଯେ ଭାଇଚାରା ଏକ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ ସାଙ୍ଗରେ ବହୁତ କୋଅପରେସନ୍ କରିଛନ୍ତି। ଆମର ଯେତେ ଏତେ ଶୀଘ୍ର ଶାନ୍ତି ଫେରି ଆସିଛି, ଏଇଟା ଆମେ ବି ଆଶା କରୁନଥିଲୁ, କିନ୍ତୁ ଆପଣ ଦେଖୁଛନ୍ତି ପୁରା ନର୍ମାଲ ସିଚୁଏସନ୍ ହେଇଯାଇଛି। ଆଉ ଯେମିତି କଲେକ୍ଟର କହିଲେ, ଯାହା ଯାହା ଡିସ୍କସନ୍ ହେଇଥିଲା କାଲି ପିସ୍ କମିଟି ମିଟିଂରେ, ଏଇଟା ଯେଉଁ ଅଛି ଆରାମରେ ବସିକି ଆମ ଯେତେ ସବୁ ବର୍ଗ ଲୋକକୁ ଟାଉନରେ ଯେତେ ସମସ୍ତଙ୍କୁ ଇନଭଲ୍ଭ କରିକି କେମିତି ଗୋଟେ ଲଙ୍ଗ ସଷ୍ଟେନେବଲ୍ ସଲ୍ୟୁସନ୍ ବାହାରି ପାରିବେ, ସେଇଟା ଆମର ଚେଷ୍ଟା।
ଶାନ୍ତି ବଜାୟ ରଖିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସାମିଲ ହୋଇଥିଲେ ଦୁଇ ଗୋଷ୍ଠୀର ସଦସ୍ୟ। ପ୍ରତ୍ୟେକ 3 ମାସରେ ଶାନ୍ତି କମିଟି ବୈଠକ ବସିବ ବୋଲି ନିଷ୍ପତ୍ତି ହୋଇଛି।
ଯେମିତି ଆମର ସବୁବେଳେ କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲିମ ଭାଇ ଭାଇକି ରହୁଥିଲେ, ସେଇ ଭାଇଚାରାର ସେଇଟା ରହିଛି। ଆଉ ସମସ୍ତେ ମିଳିମିଶିକି ଏକ ହେଇଯାଇଛନ୍ତି। ଫେର ସେଇ ପୂର୍ବ ଦିନର ଭାଇଚାରା ଫେରି ଆସିଛି। ଆଉ ଆଗକୁ ଏଭଳିଆ ସମସ୍ୟା ହେବନି ବୋଲିକି ଆମେ ସମସ୍ତେ ଆଶା କରୁଛୁ।
ଶାନ୍ତି ପାଇଁ ଯାତ୍ରା ହେବା ଆଗରୁ ସାଧାରଣ ଜନତା ଶାନ୍ତିର ଯାତ୍ରା ଆରମ୍ଭ କରିସାରିଛନ୍ତି। ତାହା ହିଁ ପ୍ରମାଣିତ କରୁଛି କେନ୍ଦ୍ରାପଡ଼ାବାସୀଙ୍କର ଶାନ୍ତି ପ୍ରତି ଅଙ୍ଗୀକାରବଦ୍ଧତା। ସେଥିରେ କୌଣସି ବାଧା ଯେତେବେଳେ ବି ଆସିବ, ତାକୁ ସେମାନଙ୍କର ଦୂର କରିଦେବାର କ୍ଷମତା ସେମାନେ ବାରମ୍ବାର ପ୍ରମାଣିତ କରିଛନ୍ତି, ଆଜି ବି ପ୍ରମାଣିତ କରିଛନ୍ତି।
କେନ୍ଦ୍ରାପଡ଼ାବାସୀଙ୍କର ଭାଇଚାରାର ବା ସଂହତିର ପ୍ରତୀକ ହେଉଛି ଆଜିର ଶାନ୍ତି ଶୋଭାଯାତ୍ରା। ଏଇଟା କୌଣସି ଗୋଟିଏ ବ୍ୟକ୍ତିବିଶେଷର ଶାନ୍ତିର ଶୋଭାଯାତ୍ରା ନୁହଁ, ଜିଲ୍ଲା ପ୍ରଶାସନର ନୁହଁ ବା କୌଣସି ବୁଦ୍ଧିଜୀବୀଙ୍କର ନୁହଁ, ସାମଗ୍ରିକ ଇଚ୍ଛାରେ ଏଇଟା ହେଉଛି ପରିପ୍ରକାଶ। ତେଣୁ ସ୍ୱାଭାବିକରେ କେନ୍ଦ୍ରାପଡ଼ାବାସୀ ଚାହାନ୍ତି ଶାନ୍ତି। ଶାନ୍ତି କମିଟିର ଭୂମିକା ରହିବ, ପ୍ରତି 3 ମାସରେ ଥରେ ବସିବା ଦରକାର ଏବଂ ଯେଉଁଠି ଯାହା ସମସ୍ୟା ରହୁଛି, ବିଭିନ୍ନ ସମସ୍ୟା ରହୁଛି, ଛୋଟମୋଟ ସମସ୍ୟା ଯାହାକୁ ନେଇକି ଟିକେ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ସମାଧାନ କରିବ ଶାନ୍ତି କମିଟି।
ବୁଧବାର ଶୋଭାଯାତ୍ରାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସହରରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଚାପା ଉତ୍ତେଜନା ଲାଗି ରହିବାରୁ ସହରରେ କର୍ଫ୍ୟୁ ଜାରି କରିଥିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋଜଭାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଫିଲ୍ମ ପ୍ରଯୋଜକ ଶ୍ରୀକାନ୍ତ ମୋହତାଙ୍କୁ ଭୁବନେଶ୍ୱର ଆଣିଛି ସିବିଆଇ। ମୋହତାଙ୍କ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। ତାଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରିଛି ସିବିଆଇ। ଅଭିଯୋଗ ଅନୁସାରେ ମୋହତା ରୋଜଭାଲି କମ୍ପାନୀଠାରୁ ବିଭିନ୍ନ ଉପାୟରେ 25 କୋଟି ଟଙ୍କା ଠକେଇ କରିଛନ୍ତି। ଏନେଇ ତାଙ୍କୁ ସିବିଆଇ ନୋଟିସ୍ କରିଥିଲା। ହେଲେ ସେ ହାଜର ନ ହେବାରୁ ଦକ୍ଷିଣ କୋଲକାତା ସ୍ଥିତ ଏକ ସପିଂ ମଲ୍ରେ ଥିବା ତାଙ୍କ ଅଫିସରେ ପ୍ରଥମେ ଜେରା କରାଯାଇଥିଲା। ପରେ ସଠିକ୍ ଉତ୍ତର ନ ପାଇବାରୁ ତାଙ୍କୁ ଗିରଫ କରିଛି ସିବିଆଇ। ଦୀର୍ଘ ବର୍ଷ ପରେ ସକ୍ରିୟ ରାଜନୀତିକୁ ଫେରିଲେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ହାତ ସହ ସମ୍ପର୍କ ଯୋଡ଼ିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଭୁବନେଶ୍ୱର ତମାଣ୍ଡ ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ବିଜେଡି ସରକାରରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ପଞ୍ଚାନନ 2008ରେ ବିଜେଡି ଛାଡ଼ିବା ସହ ସକ୍ରିୟ ରାଜନୀତିରୁ ଅପସରି ଯାଇଥିଲେ। ତେବେ ଗତ କିଛି ଦିନ ଧରି ସେ ବିଭିନ୍ନ ଦଳରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ପଞ୍ଚାନନ। ତାଙ୍କ ସହ କଳାହାଣ୍ଡିର ଅନିଲ ସିଂଦେଓ, ରାଜସ୍ଥାନର ପୂର୍ବତନ ମୁଖ୍ୟ ଶାସନ ସଚିବ ଜେସି ମହାନ୍ତି ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି।
ଆଜି 65 ଭାଗ ଲୋକ ଓଡ଼ିଶାରେ 65% ଦାରିଦ୍ର୍ୟ ସୀମାରେଖା ତଳେ, ବିପିଏଲ୍। ଓଡ଼ିଶାର ବିକାଶ ହେଇଛି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ପିଠା ଯୋଜନା, ସାଇକେଲ ଯୋଜନା, ଜୋତା ଯୋଜନା, ଚଟି ଯୋଜନା।
ଦିଲ୍ଲୀ ପୋଲିସର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସମନ ଜାରି ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ମୁଁ କୌଣସି ନୋଟିସ୍ ପାଇନାହିଁ, ନୋଟିସ୍ ମିଳିବା ପରେ ନିଶ୍ଚୟ ଉତ୍ତର ଦେବି।
କୌଣସି ଆଲିଗେସନ୍ ନାହିଁ, ମୁଁ କୌଣସି ଚିଠି ପାଇନାହିଁ, କୌଣସି ଚିଠି ପାଇନାହିଁ କି ମୋ ପାଖକୁ କିଛି ଖବର ନାହିଁ। ଯଦି ଖବର ଆସେ ମୁଁ ଯିବି, ଆଉ ମୁଁ ଯଦି ଚୋର ହେଇଥାଏ ମୁଁ ବନ୍ଧା ହେବି। ବଟ୍ ଯାହା ମୁଁ ଶୁଣୁଛି ସେ କ'ଣ 19 ସେକ୍ସନ୍ 119ରେ ଡକା ହେଇଛି, ତାମାନେ କ'ଣ ସାକ୍ଷୀ ଫାକ୍ଷୀ ଦେବା ପାଇଁ କି କିଛି ଇନଫର୍ମେସନ୍ ନେବା ପାଇଁ? ଏଥିରେ ଆଲିଗେସନ୍ଟା କେଉଁଠି ରହିଲା? ମୁଁ କୌଣସି ନୋଟିସ୍ ପାଇନାହିଁ କି 25 ତାରିଖ ଯିବା ପାଇଁ ମୋତେ କିଛି ଖବର ନାହିଁ। ଯଦି ଆସେ ଯିବା।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉଦାରତା, ପଡ଼ିଗଲେ ଫଟୋଗ୍ରାଫର, ଉଠାଇ ନେଲେ ରାହୁଲ ଗାନ୍ଧୀ।
ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ରାହୁଲ ଓଡ଼ିଶାରେ ପହଞ୍ଚିବା ପରେ ଦଳୀୟ ନେତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ। ଏତିକିବେଳେ ସେଠାରେ ରାହୁଲଙ୍କୁ ସ୍ୱାଗତର ଫଟୋ ଉଠାଉଥିଲେ ଫଟୋଗ୍ରାଫର। ତେବେ ଅସାବଧାନତାରୁ ହଠାତ୍ ସେ ଏୟାରପୋର୍ଟ ପରିସରରେ ଠିଆ ହୋଇଥିବା ପାହାଚରୁ ଗଳି ପଡ଼ିଥିଲେ। ଏକଥା ଦେଖି ଦୌଡ଼ି ଆସିଥିଲେ ରାହୁଲ। ସମ୍ପୃକ୍ତ ଫଟୋଗ୍ରାଫରଙ୍କ ହାତକୁ ଧରି ଉଠାଇଥିଲେ। ମାନବିକତାର ପରିଚୟ ମଧ୍ୟ ଦେଇଥିଲେ। ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। କାଶ୍ମୀରରୁ କନ୍ୟାକୁମାରୀ, ଉପାନ୍ତ ଅଞ୍ଚଳରୁ ମାଓ ଅଧ୍ୟୁଷିତ ଅଞ୍ଚଳ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଦିଲ୍ଲୀର ରାଜପଥରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ଥର ଲାଗି ପରେଡ୍ରେ ପୁରୁଷ ଯବାନଙ୍କୁ ଲିଡ୍ କରିବେ ଜଣେ ମହିଳା।
ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 140 ପୋଲିସ ଅଧିକାରୀ ମୁତୟନ ହେବେ। କାଲି ସକାଳ 6ଟା 30 ମିନିଟ୍ରୁ ପରେଡ୍ ସରିବା ପର୍ଯ୍ୟନ୍ତ ରାଜମହଲରୁ ମାଷ୍ଟରକ୍ୟାଣ୍ଟିନ୍ ଓ ରାମ ମନ୍ଦିରକୁ ଗାଡ଼ି ଚଳାଚଳ ବନ୍ଦ ରହିବ। ଏପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ଓ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ ସହ ପରେଡରେ ଅଭିବାଦନ ଗ୍ରହଣ କରିବେ।
ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡ଼ରେ ମହାମହିମ ରାଜ୍ୟପାଳ ପରେଡ଼ର ସଲାମି ନେବେ। ଏଥିରେ ନୀତିନ ଦୁଗଡ଼ୁ ଜଣେ IPS officer parade commander ଅଛନ୍ତି। 55 ପ୍ଲାଟୁନ୍ସ ସର୍ବମୋଟ ପରେଡ଼ରେ ଭାଗ ନେଉଛନ୍ତି।
ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛି ମାଓ ସଂଗଠନ। ତେଣୁ ମାଓ ପ୍ରବଣ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ରିପବ୍ଲିକ୍ ଡେ ପାଇଁ ସବୁ ପ୍ରକାର ପ୍ରିକସନ୍ ନିଆ ହେଇଛି। ବର୍ଡର ଏରିଆରେ ଯେଉଁଠି ଆମକୁ ଇଣ୍ଟେଲିଜେନ୍ସ ଅଛି, ସେଇଠି ସବୁ extra intelligence collection and combing operations are going on. Apart from that, vital places like railway station and bus stands and transit points are being covered.
ଜାନୁଆରୀ 26 ପାଇଁ ପ୍ରପର ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ପୁରା ଆମେ ଡିପ୍ଲୟମେଣ୍ଟ କରିଦେଇଛି। କାଲି ଆମର ତାଙ୍କର ରିହର୍ସାଲ ହେବ ଆଉ ଆମେ ଏଟ୍ ପ୍ରେଜେଣ୍ଟ ବି ଚାଲିଛି, ଥିଙ୍ଗସ୍ ଆର୍ ଅଣ୍ଡର କଣ୍ଟ୍ରୋଲ। ଆଉ ଆମେ ସ୍ପେଶାଲ ସ୍କ୍ୱାଡ୍ ବି ତୈୟାର କରିଛି କି ଇନ୍ କେସ୍ ଆମର ଟ୍ରାଫିକ୍ ପାଇଁ ବି ଭଲରେ ସୁବିଧା ରହେ ଆଉ ମାଓ ପ୍ରୋବ୍ଲେମକୁ ରଖିକି ଆମେ ଅପରେସନ୍ସ ବି ଲଞ୍ଚ କରିଛୁ।
ଏପଟେ 70ତମ ସାଧାରଣତନ୍ତ୍ର ଦିବସ ସମାବେଶ ପାଇଁ ଦିଲ୍ଲୀର ରାଜପଥରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ କଡ଼ା ନଜର ରଖାଯାଇଛି। ଚଳିତ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ୍ ରାମଫୋସା। ଦେଖିବାକୁ ମିଳିବ ନାରୀ ଶକ୍ତି। ଲେଫ୍ଟନାଣ୍ଟ ଭାବନା କସ୍ତୁରୀ 144 ପୁରୁଷ ସୈନ୍ୟ ଦଳର ଲିଡ୍ କରିବେ। ଏହାସହ ସ୍ଥଳସେନାର 90 ବର୍ଷରୁ ଅଧିକ 4 ଜଣ ଯବାନ ପରେଡରେ ଭାଗ ନେବେ। Bureau report, Kalinga TV.
ଆଜିଠାରୁ ମାଓବାଦୀମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଅଣ୍ଡ୍ରାପାଲି ଜଙ୍ଗଲରେ ପ୍ରଜାମେଳି କରିଥିଲେ ମାଓବାଦୀ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା କମ୍ରେଡ୍ ମାଓନେତ୍ରୀ ମୀନାଙ୍କ ଶହୀଦ ସ୍ତମ୍ଭ ନିକଟରେ ଶତାଧିକ ମାଓବାଦୀ ଏବଂ ମାଓ ସମର୍ଥକ ଏକାଠି ହୋଇଥିଲେ। ଏଠାରେ ପୋଲିସକୁ କଡ଼ା ଜବାବ ଦେବାକୁ ଶପଥ ନେଇଛନ୍ତି ମାଓବାଦୀ। ପ୍ରଜାମେଳିରେ ମାଓନେତା ସୁଧୀର ରଣଦେବ ଉପସ୍ଥିତ ଥିଲେ। ପୋଲିସ ଇନଫର୍ମରଙ୍କୁ ବିରୋଧ କରିବା ସହ ସାଧାରଣ ଜନତାଙ୍କୁ ମାଓ ସଂଗଠନରେ ସାମିଲ ହେବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ମାଓବାଦୀଙ୍କ ବନ୍ଦ ଡାକରାର ପ୍ରଭାବ ମାଲକାନଗିରିରେ ଦେଖିବାକୁ ମିଳୁଛି। ବେସରକାରୀ ବସ୍ କାଁ ଭାଁ ଚାଲୁଥିବା ବେଳେ ସରକାରୀ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶହୀଦ ସପ୍ତାହ ପାଇଁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଅପରେସନ ଜୋରଦାର କରିବା ସହ ବିଭିନ୍ନ ସ୍ଥାନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ବାଲିଗୁଡ଼ାରେ ମାଓ ପୋଷ୍ଟର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର କୁର୍ତ୍ତମଗଡ଼ ଷ୍ଟେଟ୍ ବ୍ୟାଙ୍କ ଆଗରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲାଗିଛି ପୋଷ୍ଟର। ପୋଲିସ ଇନଫର୍ମର ସନ୍ଦେହରେ ଠିକା ସଂସ୍ଥାର ଜଗୁଆଳି ରବି କହ୍ନରଙ୍କୁ ଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ସୂଚନା ଦିଆଯାଇଛି। ମାଓ ଏନକାଉଣ୍ଟରରେ ପରୋକ୍ଷ ଭାବେ ସାମିଲ ଥିବା ଫୁଲବାଣୀର ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ଦାରିଙ୍ଗବାଡ଼ିର ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ଓ ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି ମାଓ ସଂଗଠନ। ସେପରି ଆସନ୍ତାକାଲି ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳିବାକୁ ଆହ୍ୱାନ ଦେବା ସହ କିଛି ଠିକାଦାର, ହୋମଗାର୍ଡ, ମଦ ଦୋକାନୀ ଓ ଗାଁ ସାଥୀଙ୍କୁ ଗୋଲାମଗିରି ନ କରିବାକୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛି ସଂଗଠନ।
ଭୁବନେଶ୍ୱର ପଟିଆ ବିଗ୍ ବଜାର ସମ୍ମୁଖରୁ 60 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ବ୍ରାଉନ୍ ସୁଗର ଜବତ କରିଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଚୋରା ବ୍ୟବସାୟ କରୁଥିବା ଅଭିଯୋଗରେ ବିଶ୍ୱଜିତ ସ୍ୱାଇଁ ନାମକ ବିଟେକ୍ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ବ୍ରାଉନ୍ ସୁଗର ଆଣି ସେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବ୍ରାଉନ୍ ସୁଗର କାରବାର କରୁଥିଲା। ଆଜି ସକାଳେ ବାଇକ୍ରେ 60 ଗ୍ରାମ ବ୍ରାଉନ୍ ସୁଗର ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ଆଜି ସିଟି ଓମେନ୍ସ ଜୁନିୟର କଲେଜର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ ମାନବ ଅଧିକାର ଆୟୋଗର ପ୍ରତିନିଧି ରବି ମହାରଣା, ମୁଖ୍ୟ ବକ୍ତା ଭାବେ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଇତି ସାମନ୍ତ ଝିଅମାନଙ୍କର ଭୂମିକା ସବୁ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଘର, ସମାଜ, ପରିବାର ନିର୍ଭର କରେ ଗୋଟିଏ ଝିଅର କାର୍ଯ୍ୟକଳାପ ଉପରେ। ପାଠ ପଢ଼ି ଗୋଟିଏ ଭଲ ମଣିଷ ହେଲେ ହିଁ ସମାଜରେ ଉନ୍ନତି ହୋଇପାରିବ। ଏହି ଅବସରରେ ରବି ମହାରଣା କହିଥିଲେ, କଲେଜର ଉନ୍ନତି ପାଇଁ ସେ କିଛି କରିବେ ଏବଂ ଏହି ଅବସରରେ ଅତିଥିମାନଙ୍କୁ ସମ୍ମାନ ସ୍ୱରୂପ ପ୍ରଦାନ କରାଯାଇଥିଲା ସ୍ମୃତି ଫଳକ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ ଅତିଥିମାନେ।
ଆମ ଅର୍ଗାନାଇଜେସନ୍ ତରଫରୁ basically we are planning to aware the students of this college what is the basic human rights, ସେଇଟାକୁ ଆମେ ପ୍ରତିଷ୍ଠିତ କରିବୁ ପ୍ରତି କଲେଜରେ। That is our main motto. And anyway, we have also extended cooperation to the college to construct a gate complex, and that will be a aid from the human rights wing.
ଆଉ ଏ ସମୟରେ ଆମେମାନେ ବର୍ଷକୁ ଥରେ ଏଇ ଉତ୍ସବଟିକୁ ଭଲ ଭାବରେ ପାଳନ କରୁ ଆଉ ବହୁତ ଖୁସି ରହୁ। ଆମମାନଙ୍କର ମଧ୍ୟରେ ଆଜି ବହୁତ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଗହଣରେ ଆମେ ବହୁତ ଭଲରେ ଆଜି ବହୁତ ଆନନ୍ଦର ସହିତ ପିଲାମାନଙ୍କୁ ନେଇ, ଛାତ୍ରୀମାନଙ୍କୁ ନେଇ, ଅଭିଭାବକ ପୁଣି ଅନ୍ୟାନ୍ୟ ଗେଷ୍ଟମାନଙ୍କୁ ନେଇ ଆମେ ବହୁତ ଆନନ୍ଦରେ ଆଜି ପାଳନ କରିଛୁ।
ଜାତୀୟ ସାହସିକ ପୁରସ୍କାର ପାଇଁ ମନୋନୀତ ଓଡ଼ିଆ ପିଲା ଦିଲ୍ଲୀରେ ନିରାଶ। ଜାତୀୟ ସାହସିକ ପୁରସ୍କାର ପାଇଁ ଚଳିତ ବର୍ଷ ଓଡ଼ିଶାରୁ 4 ଜଣ ମନୋନୀତ ହୋଇଛନ୍ତି। ପ୍ରତିବର୍ଷ ଜାତୀୟ ସାହସିକ ପୁରସ୍କାର ପାଉଥିବା ସାହସୀ ପିଲାମାନେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହ ପରେଡର ମଧ୍ୟ ଭାଗ ନେଇଥାନ୍ତି। କିନ୍ତୁ ଚଳିତ ଥର ଏହା ହେବ ନାହିଁ କିମ୍ବା ସେମାନଙ୍କୁ କୌଣସି ଅର୍ଥରାଶି ମଧ୍ୟ ମିଳିବ ନାହିଁ। ଜାତୀୟ ସାହସିକ ପୁରସ୍କାର ପ୍ରଦାନ କରୁଥିବା ସଂସ୍ଥା Indian Council for Child Welfare ICCW ବିରୋଧରେ ଆର୍ଥିକ ଅନିୟମିତତା ନେଇ ମାମଲା ରୁଜୁ ହେବା ପରେ କେନ୍ଦ୍ର ଏଥିରୁ ଓହରି ଯାଇଛି। 1957 ମସିହାରୁ ପ୍ରତିବର୍ଷ ICCW 26 ଜଣ ବାଳକ ବାଳିକାଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିଥାଏ।
ବୀରତା ଏବଂ ସାହସିକତାର ପୁରସ୍କାର ପାଇ ଓଡ଼ିଶାରୁ ଆସିଥିବା ଚାରିଜଣ ସୀତୁ, ଝିଲି, ରଞ୍ଜିତା ଏବଂ ବିଶ୍ୱଜିତ ଆମ ସାଙ୍ଗରେ ଅଛନ୍ତି। ଜାନୁଆରୀ 26ରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦିଲ୍ଲୀର ରାଜପଥ ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରିବେ। ଆସନ୍ତୁ ପଚାରିବା। ଝିଲି, କେମିତି ଲାଗୁଛି ଦିଲ୍ଲୀ ଆସିକିରି?
ଭଲ ଲାଗୁଛି। ଆମେ ତିନି ଲୋକ ଖେଳୁଥିଲୁ, ମୋର୍ ବନି କୁଆନେ ପଡ଼ିଗଲା ଯେ ମୁଇଁ ବଞ୍ଚାବାରେ ମୁଇଁ ବି ଫିକେଇ ଦେଲି। ମୋର୍ ସାଙ୍ଗଟେ ଥିଲା ଯେ କହିଦେବି ଆମେ କହିଗଲା, ଗାଁ ଲୋକେ ସବେ ଆଣିଲେ, ଆମକୁ ଉଦ୍ଧାର କଲେ ମନା ଝିଲିବା।
ଆଚ୍ଛା, ତମେ ବଡ଼ ହେଇକିରି କ'ଣ ହବ?
ଇନ୍ସପେକ୍ଟର।
ହଁ?
ଇନ୍ସପେକ୍ଟର।
ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ହବ।
ହୁଁ।
ଆଚ୍ଛା, ଆମ ସାଙ୍ଗରେ ସୀତୁ ବି ଅଛି। ସୀତୁ, ତମେ କ'ଣ କରିଥିଲ?
ମୋ ନାଁ ସିତୁ ମଲ୍ଲିକ। ଦାଦାଙ୍କର ମୋର ଖଳା ଯାଇଥିଲୁ। ଦାଦା ଏଠୁ ଝାଡ଼ା ଗଲେ, ଝାଡ଼ା ହେଇକି ଶୌଚ ହେବାକୁ ଗଲାବେଳେ ତା କିମ୍ଭୀର ତାଙ୍କ ବାଁ ହାତକୁ ଧରିଥିଲା। ସେଇଠୁ ଦାଦା ସେଇଠୁ ଜୋରେ ଚିତ୍କାର କରି ଡାକିଲେ। ସେଇଠୁ ମୁଁ ଯାଇ ଟର୍ଚ୍ଚ ମାରିଲା ବେଳକୁ କିମ୍ଭୀର ତା ଟର୍ଚ୍ଚ ଫୋପାଡ଼ି ବାଡ଼େଇକି ମୋ ଦାଦାଙ୍କୁ ସେଠି ଉଦ୍ଧାର କରି ନେଇଆଇଲି।
ଆମ ସାଙ୍ଗରେ ଥିଲେ ସୀତୁ, ଝିଲି, ରଞ୍ଜିତା ଆଉ ବିଶ୍ୱଜିତ, ଯେଉଁମାନେ ବହୁତ ଉତ୍ସାହିତ। ସେମାନେ ଆସିଛନ୍ତି, ନିଜର ସାହସିକତା ଯେଉଁ ସେମାନେ ଦେଖେଇଛନ୍ତି, ତାଙ୍କୁ ସରକାର ତାଙ୍କୁ ପୁରସ୍କାର ଦେଇଛି ଏବଂ ରିପବ୍ଲିକ ଡେରେ ଯେଉଁ ଭାଗ ନେବେ ପ୍ୟାରେଡ଼ରେ ସେମାନେ, ସେଥିଯୋଗୁଁ ସେମାନେ ବହୁତ ଉତ୍ସାହିତ। ଆଉ ସମସ୍ତଙ୍କର ଗୋଟିଏ କଥା, ସେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଚାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏଇ ପିଲାମାନେ ସେମାନେ ନିଜର ଆଦର୍ଶ ବୋଲି ମାନିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଆଜି ହେଉଛି ନବମ ଜାତୀୟ ଭୋଟର ଦିବସ। ପ୍ରତ୍ୟେକ ବର୍ଷ ଜାନୁଆରୀ 25 ତାରିଖକୁ ଆମ ଦେଶରେ ଜାତୀୟ ଭୋଟର ଦିବସ ଭାବେ ପାଳନ କରାଯାଉଛି। ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ପ୍ରତିବର୍ଷ ଜାନୁଆରୀ 25ରେ ନୂଆ ମତଦାତାଙ୍କୁ ମତଦାନ ପରିଚୟ ପତ୍ର ଦିଆଯାଇଥାଏ। ନବମ ଭୋଟର ଦିବସ ଅବସରରେ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆଜି ସାଇକେଲ ରାଲି କରାଯାଇଥିଲା, ଯେଉଁଥିରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
କାଳିଆଧାମରୁ କାଳିଆ ଯାତ୍ରା, ନବୀନ କହିଲେ କେହି ଅଟକାଇ ପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ 662 କୋଟି ଟଙ୍କାର ସାହାଯ୍ୟ। ଓଡ଼ିଶା ଅର୍ଥନୀତି ବିକାଶରେ ହେବ ମାଇଲ ଖୁଣ୍ଟ। ଅକ୍ଷୟ ତୃତୀୟାରେ ଖରିଫ ଓ ନୂଆଖାଇରେ ମିଳିବ ରବି ସାହାଯ୍ୟ। ବହୁଦିନ ପରେ ଓଡ଼ିଶା ଆସି ନବୀନଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ ମୋଦିଙ୍କ ଅବତାର ନବୀନ, ଚୌକିଦାରଙ୍କ ରିମୋଟ ପରିଚାଳିତ ଓଡ଼ିଶା ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି, ସରକାରକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼, 2600 ଟଙ୍କା ହେବ ଏମ୍ଏସ୍ପି। ଝାରସୁଗୁଡ଼ା ବିମାନ ବନ୍ଦରରୁ 6ଟି ସହରକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଉଡ଼ାଣ 3 ଯୋଜନାରେ ମୁମ୍ବାଇ, କୋଲକାତା, ଦିଲ୍ଲୀ, ରାୟପୁର ଓ ଭୁବନେଶ୍ୱରରୁ ବିମାନ ସେବା। ପ୍ରତିବର୍ଷ କେନ୍ଦ୍ର ଦେବ 110 କୋଟି ଟଙ୍କା। କେନ୍ଦ୍ରାପଡ଼ା ସହରରେ ଫେରୁଛି ଶାନ୍ତି। ଆଜି ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ବଳବତ୍ତର ରହିଛି 144 ଧାରା। ଶାନ୍ତି କମିଟି ପକ୍ଷରୁ ବାହାରିଲା ଶୋଭାଯାତ୍ରା। ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ଲାଗି ଦିଲ୍ଲୀ ପରେଡ୍ରେ ପୁରୁଷ ଯବାନଙ୍କୁ ଲିଡ୍ କରିବେ ଜଣେ ମହିଳା। ରାଜ୍ୟସ୍ତରୀୟ ଉତ୍ସବ ଲାଗି 30 ପ୍ଲାଟୁନ୍ ଫୋର୍ସ ସହ 140 ପୋଲିସ ଅଧିକାରୀ ମୁତୟନ। ଏବଂ ମାଓବାଦୀଙ୍କ ଶହୀଦ ସପ୍ତାହ, ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ବଢ଼ିଲା ସୁରକ୍ଷା। ଅନେକ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଅଣ୍ଡ୍ରାପାଲି ଜଙ୍ଗଲରେ ମାଓବାଦୀଙ୍କ ପ୍ରଜାମେଳି। ସମସ୍ୟାରେ ସେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।